ଜୟ ଜଗନ୍ନାଥ। ଏ ଫଟୋଟିକୁ ନିରୀକ୍ଷେଇ ଦେଖନ୍ତୁ। ଗୋଟେ ଗୋଟେ ଫଟୋ ଅନେକ ସମୟରେ ଯେଉଁ ବାର୍ତ୍ତା ଦିଏ, ସେ ବାର୍ତ୍ତା ପରିପ୍ରକାଶ କରିବା ପାଇଁ ଆମେ ଦରକାର କରିଥାନ୍ତୁ ଫର୍ଦ୍ଦ ଫର୍ଦ୍ଦ କାଗଜ। କିନ୍ତୁ ଏ ଫଟୋଟିକୁ ଦେଖିଲେ ଆପଣ ଅନୁଭବ କରିପାରିବେ, ନିଜ ଜନ୍ମସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ, ନିଜର ଦାବିକୁ ସାବ୍ୟସ୍ତ କରିବାକୁ ଲାଗିଗଲା ଦୀର୍ଘ 500 ବର୍ଷ। ଯାହା ବି ହେଉ, ଆସନ୍ତାକାଲି ଏ 500 ବର୍ଷ ସଂଘର୍ଷର ଅନ୍ତ ହେବାକୁ ଯାଉଛି। ଆମମାନଙ୍କର ସ୍ୱପ୍ନ, ଆମମାନଙ୍କର ଅଭିଳାଷର ସଫଳ ରୂପାୟନ ହେବାକୁ ଯାଉଛି। କାରଣ ଆସନ୍ତାକାଲି ଅଯୋଧ୍ୟାର ନବନିର୍ମିତ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରରେ ରାମଲଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ଗଣତନ୍ତ୍ରରେ ବାଦ ବିବାଦ, ତର୍କ ବିତର୍କ ରହିଆସିଛି। ତେବେ ରାମ ଜନ୍ମଭୂମି ହେଉ ବା ଅଯୋଧ୍ୟାର ନବନିର୍ମିତ ହେଉଥିବା ମନ୍ଦିର ହେଉ, ଏହାକୁ ନେଇ ବାଦ ବିବାଦ କିପରି ରହିନଥାନ୍ତା? ଆମେ ସେ ବାଦ ବିବାଦକୁ ନେଇ ଆଦୌ ବ୍ୟସ୍ତ ନଥିଲୁ, ବିବ୍ରତ ନଥିଲୁ। କାରଣ ଯେଉଁମାନେ ରାମଙ୍କୁ କାଳ୍ପନିକ ଚରିତ୍ର କହୁଥିଲେ, ଯେଉଁମାନେ ରାମ ଜନ୍ମଭୂମିକୁ ନେଇ ଅନେକ ପ୍ରଶ୍ନ ଉଠାଉଥିଲେ, ତାର ଯଥାର୍ଥତା, ତାର ସତ୍ୟତା ଏସବୁକୁ ପ୍ରତିପାଦନ କରିବା ପାଇଁ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସେମାନଙ୍କର କୌଣସି ଅଭିଯୋଗ ହେଉ, ସେମାନଙ୍କର କୌଣସି ଆକ୍ଷେପ ହେଉ, ତାକୁ ଆମେ ଭ୍ରୁକ୍ଷେପ କରୁନଥିଲୁ। କିନ୍ତୁ ଆମେ ବିଚଳିତ ହେଲୁ ସେତେବେଳେ, ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ଯୋଉ ଆକ୍ଷେପ ଏଥିରେ ନିଜର ସ୍ୱର ମିଶାଇଲେ। ଏବଂ ଦେଖନ୍ତୁ, ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଥିରେ ସ୍ୱର ମିଶାଇଲେ, ତାକୁ ନେଇ ରାନା ଆୟୁବ ପରି ସାମ୍ବାଦିକ ଆହୁରି ହଇଚଇ କଲେ, କଂଗ୍ରେସ ପରି ରାଜନୈତିକ ଦଳ ତୁମ୍ବି ତୋଫାନ କଲେ। ବେଳେ ବେଳେ ଜୀବନରେ ଏପରି ସମୟ ଆସେ ଯେଉଁଠି ଆଗରେ ନଈ ପଛରେ ଖାଇଥାଏ। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଏବଂ ମୂଳରୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯୋଉ ରାମ ଜନ୍ମଭୂମିକୁ ନେଇ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ତ୍ୟାଗ ଦେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ଉପରେ ଆଲୋଚନା କରିବା ଭଳି କୌଣସି ନୈତିକ କ୍ଷେତ୍ର ଆମର ନାହିଁ, କୌଣସି କ୍ଷମତା ଆମର ନାହିଁ। ଏବଂ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥା କୁହାଯାଏ, ସେତେବେଳେ ସେ ଉଠାଉଥିବା ପ୍ରଶ୍ନ ଉପରେ ପ୍ରଶ୍ନ କରିବାର ନା ଆମର ସାମର୍ଥ୍ୟ ଅଛି, ନା ଆମର ଜ୍ଞାନ ଗରିମା ଅଛି। କିନ୍ତୁ ଅନେକ ସମୟରେ କୌଣସି ବାଦ ବିବାଦ ହେଲେ ଆମେ ଯଦି ସେ ବାଦ ବିବାଦର ପଛରେ କୌଣସି ପୃଷ୍ଠଭୂମିରେ କୌଣସି କାରଣ ଅଛି କି ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଅତୀତକୁ ଯିବାକୁ ପଡେ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ ହୁଅନ୍ତୁ ବା ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଯଥା ସମ୍ମାନର ସହିତ ଆମେ ଇତିହାସର କିଛି ସତ୍ୟତା ବା କିଛି ତଥ୍ୟକୁ ଏଠି ଆଲୋଚନା କରିବା। ଏବଂ ଆପଣମାନଙ୍କୁ ଅନୁରୋଧ, ଇଏ ଏକ ଜଟିଳ ବିଶ୍ଳେଷଣ, ତେଣୁ ଧ୍ୟାନ ଦେଇ ଏହାକୁ ଶୁଣିବେ। ଏବଂ ଶୁଣିବା ସହ ଯେହେତୁ ଅଯୋଧ୍ୟା ରାମ ମନ୍ଦିର ଆମମାନଙ୍କ ପାଇଁ ଭାବର କଥା, ଆବେଗର କଥା, ତେଣୁ ଇଏ ସତ୍ୟାସତ୍ୟ ଆପଣଙ୍କୁ ଯଦି ବିଶ୍ୱାସନୀୟ ମନେ ହେଲା, ତାହେଲେ ଭିଡିଓଟିକୁ ସେୟାର କରିବେ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବେ। ତେବେ ହିନ୍ଦୁତ୍ୱର ଯେତେବେଳେ କଥା ଆସେ, ସେତେବେଳେ ରାଜନୈତିକ ଦଳ ହିସାବରେ ଆମେ ଦୁଇଟି ଦଳର କଥା ମନକୁ ଆସିଥାଏ। ଗୋଟିଏ ହେଉଛି ହିନ୍ଦୁ ମହାସଭା ଏବଂ ଅନ୍ୟଟି ହେଉଛି ଭାରତୀୟ ଜନସଂଘ, ଯାହା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ବା ବିଜେପି ହେଲା। ଏବଂ ଭାରତୀୟ ଜନସଂଘର କଥା ଆସିଲେ ଆମର ମନକୁ ଆସେ ଆରଏସଏସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭିଏଚପି ବା ବିଶ୍ୱ ହିନ୍ଦୁ ପରିଷଦ। କିନ୍ତୁ ଆମେମାନେ ଗୋଟିଏ ରାଜନୈତିକ ଦଳକୁ ଅଣଦେଖା କରିଥାଉ, ସେ ହେଉଛି ଅଖିଳ ଭାରତ ରାମରାଜ୍ୟ ପରିଷଦ, ଯାହାକୁ କୁହାଯାଉଥିଲା ଆରଆରପି। ଏହାର ପ୍ରତିଷ୍ଠାତା ଥିଲେ ସ୍ୱାମୀ କରପତ୍ରୀ ମହାରାଜ। 1952 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ତିନୋଟି ଲୋକସଭା ଆସନରେ ଏ ଦଳ ବିଜୟ ଲାଭ କରିଥିଲା। 1962 ମସିହାରେ ଦୁଇଟି ଆସନରେ ବିଜୟ ଲାଭ କରିଥିଲା। ଯଦିଓ ହିନ୍ଦୁତ୍ୱ ଉପରେ ଏ ତିନି ଦଳ, ଭାରତୀୟ ଜନସଂଘ, ହିନ୍ଦୁ ମହାସଭା ଏବଂ ଅଖିଳ ଭାରତ ରାମରାଜ୍ୟ ପରିଷଦ ବା ଆରଆରପି, ଏମାନେ ଆଧାରିତ ଥିଲେ, କିନ୍ତୁ ୟାଙ୍କ ଭିତରେ କିଛି ମୌଳିକ ବିଭେଦ ରହୁଥିଲା। ଏଇ ଯୋଉ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଥିଲା, ସେ ସବୁ କଣ ଥିଲା ନା, କରପତ୍ରୀ ମହାରାଜ ଯିଏ ରହିଲେ, ସିଏ କେଉଁଠି ନା କେଉଁଠି ଅସ୍ପୃଶ୍ୟତା ବା ଅନଟଚେବିଲିଟିର ସମର୍ଥକ ଥିଲେ। ସିଏ କହୁଥିଲେ ନା, କିଛି ଜାତିର ଲୋକ ମନ୍ଦିର ଆସିପାରିବେ ନାହିଁ, କିଛି ଜାତିର ଲୋକ କୁ କିଛି କିଛି ଯୋଉ ନିର୍ଦ୍ଦିଷ୍ଟ କ୍ଷେତ୍ର ଅଛି ସେଠିକି ପ୍ରବେଶ ମନା ହେବା ଦରକାର। ତା ସାଙ୍ଗରେ ସିଏ ଜନ୍ମଗତ ଭାବରେ ଯୋଉ ଜାତିଭେଦ ଅଛି ତାହାର ସମର୍ଥକ ଥିଲେ। ସିଏ କେଉଁଠି ନା କେଉଁଠି ବାଲ୍ୟ ବିବାହକୁ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଯୋଉ ୱିଡୋ ମ୍ୟାରେଜ ଥିଲା, ଯେ ପୁନଃ ବିବାହ ପ୍ରଥା ଥିଲା ବିଧବା ମାନଙ୍କ ପାଇଁ, ତାକୁ ମଧ୍ୟ ସେ ବିରୋଧ କରୁଥିଲେ। କରପତ୍ରୀ ମହୋଦୟ ଯେତେବେଳେ ଏକ ଅର୍ଗାନାଇଜେସନ ବା ଏକ ସଂଗଠନର ଯେତେବେଳେ ଆଦର୍ଶ ତିଆରି କରାଯାଏ, ସେତେବେଳେ ସେ କହିଥିଲେ ଯେ ହିନ୍ଦୁ ଯୋଉ ଗ୍ରନ୍ଥ ଅଛି, ଯୋଉ ଆମର ଯୋଉ ସ୍କ୍ରିପ୍ଚର୍ସ ଅଛି, ତା ଉପରେ ଆଧାରିତ ହଉ ଆରଏସଏସ ର ଆଦର୍ଶାବଳୀ। କିନ୍ତୁ ଦୀନଦୟାଲ ଉପାଧ୍ୟାୟଜୀ ସେଠି ସେ ବିରୋଧ କରିଥିଲେ। କହିଥିଲେ ନା, ଆମର ଭାରତୀୟ ମର୍ଯ୍ୟାଦା ଓ ଭାରତୀୟ ସଂସ୍କୃତି ୟା ଉପରେ ଆଧାରିତ ହେବ।
ସେହିପରି ଜାତି ପ୍ରଥାକୁ ନେଇ ଗୁରୁଜୀ ଗୋଲୱାଲକରଙ୍କ ସହିତ ମଧ୍ୟ ତାଙ୍କର ବିରୋଧାଭାସ ଥିଲା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ମଧ୍ୟ ହୋଇଥିଲା। ତେବେ ଇଏ ରାମ ଜନ୍ମଭୂମିର ଯେତେବେଳେ ଆମେ କଥା ଆଲୋଚନା କରୁଛନ୍ତି, ସେତେବେଳେ ଆମେ କାହିଁକି କରପତ୍ରୀ ମହାରାଜ ଏବଂ ତାଙ୍କ ଦ୍ୱାରା ସ୍ଥାପିତ ଦଳର କଥା ଆମେ କହୁଛନ୍ତି? ତାର କାରଣ ଯଦି ଆପଣ ଜାଣିବାକୁ ଚାହିଁବେ, ଆପଣଙ୍କୁ ଆଉ ଟିକେ ପଛକୁ ଯିବାକୁ ପଡିବ। ଆପଣ ଯଦି ଦେଖିଥିବେ, ଏଇ ଯୋଉ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦରେ ଦୁଇଟି ପୀଠର ଶଙ୍କରାଚାର୍ଯ୍ୟ ମାନେ ସବୁଠୁ ଅଧିକ ଭୋକାଲ ହୋଇଛନ୍ତି ବା ସ୍ୱର ଉତ୍ତୋଳନ କରିଛନ୍ତି, ବିରୋଧାଭାସକୁ ସେ ପ୍ରକାଶ କରିଛନ୍ତି। ଗୋଟେ ହେଉଛନ୍ତି ଗୋବର୍ଦ୍ଧନ ପୀଠ, ଆଉ ଗୋଟେ ହେଉଛି ଜ୍ୟୋତିର୍ପୀଠ ବା ଯୋଶୀ ପୀଠ। ଏହି ଯୋଶୀ ପୀଠରେ ଯିଏ ପୂର୍ବରୁ ଶଙ୍କରାଚାର୍ଯ୍ୟ ଥିଲେ, ସିଏ ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ କରପତ୍ରୀ ମହାରାଜ, ୟାଙ୍କର ସମ୍ପର୍କ ହେଉଛି ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ। ଯଦିଓ ସ୍ୱାମୀ କରପତ୍ରୀ ମହାରାଜ ଶିଷ୍ୟ ଥିଲେ, କିନ୍ତୁ ସେ ରାଜନୈତିକ କ୍ଷେତ୍ରରେ ପ୍ରଭାବଶାଳୀ ଥିଲେ ଏବଂ ସିଏ ହିଁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ରେଫର କରିଥିଲେ ଶଙ୍କରାଚାର୍ଯ୍ୟ ହେବା ପାଇଁ। ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏଥିରେ ଅରାଜି ଥିଲେ। ସେ କହୁଥିଲେ ଯେ ସିଂହକୁ ଯଦି ତମେ ଚେନ୍ ଦେଇ ବାନ୍ଧି ରଖିବ, ତାକୁ ଯଦି ବନ୍ଧନ ଭିତରେ ରଖିବ, ତାହେଲେ ସିଂହ ତା ନିଜ ପରାକ୍ରମ ହରାଇବ। କିନ୍ତୁ ସ୍ୱାମୀ କରପତ୍ରୀ ମହାରାଜ ତାଙ୍କୁ କେଉଁଠି ନା କେଉଁଠି କନଭିନ୍ସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଶୀ ମଠ ବା ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ପଦରେ ହୋଇଥିଲେ। 165 ବର୍ଷ ପରେ ସେ ଶଙ୍କରାଚାର୍ଯ୍ୟ ପଦରେ ହୋଇଥିଲେ, କାରଣ ଯୋଶୀ ମଠର ଯୋଉ ଶଙ୍କରାଚାର୍ଯ୍ୟ ପଦ ବା ସେ ଯୋଉ ପଦବୀ, ସେଟା 165 ବର୍ଷ ଧରି ଖାଲି ରହିଥିଲା। ତେବେ ଏଇ ଯୋଉ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଆମେ କଥା କହିଲେ, ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ତାଙ୍କ ଭିତରେ ଆଉ ଜଣେ ଶିଷ୍ୟ ଥିଲେ, ସିଏ ହେଉଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ, ଯିଏକି ପରବର୍ତ୍ତୀ ସମୟରେ ସେହି ଯୋଶୀ ମଠର ଶଙ୍କରାଚାର୍ଯ୍ୟ ହେଲେ। ଏବଂ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କର ଯେଉଁ ପ୍ରିୟ ଶିଷ୍ୟ ଥିଲେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମହାରାଜ, ଯିଏକି ବର୍ତ୍ତମାନ ଯୋଶୀ ମଠର ଶଙ୍କରାଚାର୍ଯ୍ୟ ଅଛନ୍ତି। ଆପଣ ଟିକେ ଏଟା ମାନେ ଚିନ୍ତା କରନ୍ତୁ, ଟିକେ ଏଟା ଆପଣଙ୍କୁ କନଫ୍ୟୁଜିଂ ହଉଥିବ, ଏଟା ଟିକେ ଜଟିଳ, କମ୍ପ୍ଲେକ୍ସ ଅଛି। ତ ଆପଣ ଯଦି ଦେଖିବେ ଗୋଟେ ହାଇରାର୍କିଲି, ତେବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ତାଙ୍କର ଦୁଇଟି ଶିଷ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ କରପତ୍ରୀ ମହାରାଜ। ସ୍ୱାମୀ କରପତ୍ରୀ ମହାରାଜ ଯିଏ, ସିଏ ଅଖିଳ ଭାରତ ରାମରାଜ୍ୟ ପରିଷଦ ଗଠନ କରିଥିଲେ, ନିର୍ବାଚନ ମଧ୍ୟ ଲଢିଥିଲେ ଏବଂ ତାଙ୍କର ଆରଏସଏସ ସହିତ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ସବୁବେଳେ ବାଦ ବିବାଦ ଏବଂ ବିରୋଧାଭାସ ରହିଆସିଛି ଆଦର୍ଶଗତ କାରଣରୁ। ଏବଂ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯିଏ ପରବର୍ତ୍ତୀ ସମୟରେ ଯୋଶୀ ମଠର ଶଙ୍କରାଚାର୍ଯ୍ୟ ହେଲେ, ତାଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ, ଯିଏକି ବର୍ତ୍ତମାନ ଏଇ ଯୋଉ ରାମ ଜନ୍ମଭୂମିକୁ ନେଇ ଅନେକ ବିରୋଧ କରିଛନ୍ତି ବା ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏବେ ଆସନ୍ତୁ ଦେଖିବା ଯେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ତାଙ୍କର ଆରଏସଏସ ଏବଂ ଭିଏଚପି ସହ କେଉଁ ପ୍ରକାର ସମ୍ପର୍କ ଥିଲା। ଯଦି ଆପଣ ଦେଖିବେ, ତାଙ୍କର ମଧ୍ୟ ସମ୍ପର୍କ ଆରଏସଏସ ଏବଂ ଭିଏଚପି ସହିତ ଆଦୌ ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥିଲା। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ନିଜର ଅସନ୍ତୋଷ ଜାହିର କରି କହିଥିଲେ ଯେ ଏଇ ଯୋଉ ଚାରି ପୀଠ ଅଛି, ଏହାର ଇତିହାସ ହେଉଛି 1200 ବର୍ଷର, ଆଉ ଇଏ କିଛି 60, 70, 100 ବର୍ଷର ସଂସ୍ଥା ଆସିବେ, ସେମାନେ ହିନ୍ଦୁତ୍ୱର ପ୍ରଚାର କରିବେ, ଦୋକାନ ଖୋଲିବେ, ଆଉ ଆମକୁ ଦୋକାନର ସୁରକ୍ଷା ଦାୟିତ୍ୱରେ ରଖିବେ, ଆମେ ସେଥିରେ ରାଜି ହେବୁ କି? ଏବେ ଆପଣ ଶୁଣିଥିବେ, ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ପ୍ରସ୍ତାବ ଦେଇଥିଲେ ଯେ ଯେଉଁ ଚମ୍ପତ ରାୟ ମହାଶୟ ଅଛନ୍ତି, ସିଏ ଟ୍ରଷ୍ଟ ଛାଡି ଦିଅନ୍ତୁ ଏବଂ ଟ୍ରଷ୍ଟ ରାମାନନ୍ଦୀଙ୍କର ଦାୟିତ୍ୱରେ ଦିଆଯାଉ। ଏହି ରାମାନନ୍ଦୀଙ୍କ ଉପରେ ମତାମତ ଦେଇ ଅଭିମୁକ୍ତେଶ୍ୱରାନନ୍ଦଙ୍କର ଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ କହିଥିଲେ ଯେ ଇଏ ଯୋଉ 2000 ବର୍ଷ ପୂର୍ବରୁ ଯୋଉ ମନ୍ଦିର ତିଆରି କରିଥିଲେ ବିକ୍ରମାଦିତ୍ୟ ଏବଂ 1200 ବର୍ଷର ଯୋଉ ଚାରିପୀଠର ଇତିହାସ, ଏମାନେ ଏ ମନ୍ଦିର ନିର୍ମାଣର ଭୂମିକା ନେବେ ନା 600 ବର୍ଷର ଇତିହାସ ରଖିଥିବା ରାମାନନ୍ଦୀ ମାନେ ଏହାର ଦାୟିତ୍ୱ ନେବେ? ତେବେ ଚିନ୍ତା କରନ୍ତୁ, ସ୍ୱାମୀ ସ୍ୱରୂପାନନ୍ଦ ରାମାନନ୍ଦୀଙ୍କୁ ମଧ୍ୟ ବିରୋଧ କରିଛନ୍ତି ବା ଏଇ ଯୋଉ ରାମ ଜନ୍ମଭୂମି ଯୋଉ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନର ଦାୟିତ୍ୱ ନେବାରୁ ନିବୃତ୍ତ ରହିବାକୁ ସେ କେଉଁଠି ନା କେଉଁଠି ଉପଦେଶ ଦେଇଛନ୍ତି। ଏଠି ଯଦି ଦେଖିବେ, ରାମ ମନ୍ଦିର ନିର୍ମାଣ ଶୈଳୀକୁ ନେଇ ମଧ୍ୟ ଭିଏଚପି ଏବଂ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ମଧ୍ୟରେ ଅନେକ ଥର ବାଦ ବିବାଦ ହୋଇଛି। କାରଣ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ କହୁଥିଲେ ଯେ କାମ୍ବୋଡିଆର ଅଙ୍ଗକୋର ୱାଟ ନାମକ ଏକ ଯୋଉ କମ୍ପ୍ଲେକ୍ସରେ ଯୋଉ ମନ୍ଦିର ଅଛି, ସେଇ ମନ୍ଦିରର ନିର୍ମାଣ ଶୈଳୀକୁ ଅନୁକରଣ କରି ଅଯୋଧ୍ୟାର ରାମ ମନ୍ଦିର ହେଉ। ଏବଂ ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ଆରଏସଏସ କୁହନ୍ତୁ, ଏମାନେ ଏଥିରେ ଅସହମତ ଥିଲେ। ଏବଂ ପରବର୍ତ୍ତୀ ସମୟରେ 2019 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏଥିରେ ସରକାର ଏଥିରେ କୌଣସି ପ୍ରକାର ତାଙ୍କର ନିୟନ୍ତ୍ରଣ ନ ରଖନ୍ତୁ ଏବଂ ଏହାକୁ ଗୋଟେ ଟ୍ରଷ୍ଟକୁ ଦିଆଯାଉ, ସେତେବେଳେ ଏଟା ଟ୍ରଷ୍ଟକୁ, ରାମ ଜନ୍ମଭୂମି ଟ୍ରଷ୍ଟକୁ ସେଟା ଦାୟିତ୍ୱ ନ୍ୟସ୍ତ କରାଗଲା ଏବଂ ସେମାନେ ଦାୟିତ୍ୱ ନେଲେ ବା ନିଷ୍ପତ୍ତି ନେଲେ ଯେ କଣ କରାଯିବ। ପରବର୍ତ୍ତୀ ସମୟରେ ଶୃଙ୍ଗେରୀ କର୍ଣ୍ଣାଟକ ଠାରେ ଯେତେବେଳେ ଚତୁଷ୍ପୀଠ ସମ୍ମିଳନୀ ହେଲା ଏବଂ ସ୍ୱାମୀ ସ୍ୱରୂପାନନ୍ଦ ଯେତେବେଳେ ଭିଏଚପି, ଆରଏସଏସ ଏମାନଙ୍କ ଉପରେ ଆକ୍ରମଣ କଲେ, ସେତେବେଳେ ଆଉ ଏକ ବାଦ ବିବାଦ ନଜରକୁ ଆସିଲା। କୁହାଗଲା ଯେ ସେତେବେଳର ରେଳମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଓ କଂଗ୍ରେସ ନେତା କମଲନାଥ, ସେମାନେ ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ସେଇ ଯୋଉ ଚତୁଷ୍ପୀଠ ସମ୍ମିଳନୀ ପୂର୍ବରୁ ଦେଖା କରିଥିଲେ ଏବଂ କିଛି ଗୁପ୍ତ ଆଲୋଚନା ଉଭୟଙ୍କ ଭିତରେ ହେଇଥିଲା। ଏହା ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ଦେଲା, ଯେଉଁଥିପାଇଁ କି ସବୁ କାରଣ ଲୋକଙ୍କ ମନରେ ଏକ ଧାରଣା ରହି ଆସିଥିଲା ଯେ ସ୍ୱାମୀ ସ୍ୱରୂପାନନ୍ଦ ହେଉଛନ୍ତି ଗାନ୍ଧୀ ପରିବାର ସହିତ ଖୁବ ନିକଟତର। ତେବେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀତ୍ୱ ହେବାର କଥା ଉଠିଲା ଏବଂ ଗୋଟେ ସ୍ଲୋଗାନ ଆରମ୍ଭ ହେଲା ଯେ ହର ହର ମୋଦି, ଘର ଘର ମୋଦି, ଏହାକୁ ପ୍ରଥମ ପାଇଁ ଥର ପାଇଁ ବିରୋଧ କରିଥିଲେ ସ୍ୱାମୀ ସ୍ୱରୂପାନନ୍ଦ ଏବଂ ସିଏ ନିଜର ବିରକ୍ତି ପ୍ରକାଶ କରିଥିଲେ ଏବଂ ତାଙ୍କର ବିରକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନର ସହିତ ସ୍ୱୀକାର କରିଥିଲେ ଏବଂ ନିଜର ଯେଉଁ ତାଙ୍କର ଅନୁଗାମୀ ଅଛନ୍ତି, ଯେଉଁ ସମର୍ଥକ ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲେ ଯେ ଏ ପ୍ରକାର ସ୍ଲୋଗାନ ଦେବାରୁ ସେମାନେ ନିବୃତ୍ତ ରୁହନ୍ତୁ, କୌଣସି ଜାଗାରେ ହର ହର ମୋଦି ଭଳି ଯେଉଁ ଏକ ରିଲିଜିୟସ ସେଣ୍ଟିମେଣ୍ଟର ଯୋଉ ସ୍ଲୋଗାନ ତିଆରି ହେଇଛି, ତାର ବ୍ୟବହାର ନ କରନ୍ତୁ। ତେବେ ଇଏ ଆପଣ ଦେଖିଲେ ଯେ ଯୋଶୀ ମଠରେ ଯୋଉ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ପୂର୍ବରୁ ଯିଏ ଶଙ୍କରାଚାର୍ଯ୍ୟ ଥିଲେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କର କେଉଁ ପ୍ରକାର ଆଭିମୁଖ୍ୟ ରହିଆସିଥିଲା ଭିଏଚପି ଓ ଆରଏସଏସ ପ୍ରତି। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନର ଯେଉଁ ମଠାଧୀଶ ଅଛନ୍ତି, ଯିଏକି ସ୍ୱାମୀ ସ୍ୱରୂପାନନ୍ଦଙ୍କର ପ୍ରିୟ ଶିଷ୍ୟ, ତାଙ୍କର ପୂର୍ବରୁ ମଧ୍ୟ କିଛି ବିରୋଧାଭାସ ରହିଆସିଛି କି? ଇଏ ବିରୋଧାଭାସ ଆରମ୍ଭ ହୋଇଛି 2014ରେ, ଯେତେବେଳେ ସ୍ୱାମୀ ସ୍ୱରୂପାନନ୍ଦ ମହାରାଜ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାରକୁ ବିରୋଧ କଲେ ଏବଂ ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପୀଠ ତରଫରୁ ଏକ ନୋଟିସ ଦିଆଯାଇଥିଲା ବା ଏକ ପ୍ରେସ ରିଲିଜ ଦିଆଯାଇଥିଲା ଏବଂ ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ବୟସାଧିକ୍ୟ ହେତୁ ସ୍ୱାମୀ ସ୍ୱରୂପାନନ୍ଦ ମହାରାଜ ଏଇ ଯୋଉ ବିଦ୍ରୋହ ଅଛି ବା ଏଇ ଯୋଉ ତାଙ୍କ ବିରୋଧରେ ଯୋଉ ପ୍ରଚାର କରାହବ ନରେନ୍ଦ୍ର ମୋଦିଙ୍କ ବିରୋଧରେ, ସେଥିରେ ଭାଗ ନେଇପାରିବେ ନାହିଁ। ଏବଂ ଭାଗ କିଏ ନେବେ ନା ଭାଗ ନେବେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ। ଏବଂ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଯେତେବେଳେ ଆପଣଙ୍କର କାଶୀରେ ଯୋଉ କରିଡର ପ୍ରୋଜେକ୍ଟ ହେଲା, ତାକୁ ମଧ୍ୟ ବିରୋଧ କରିଥିଲେ ଏବଂ 2019ରେ ସିଏ ଏକ ହିନ୍ଦୁ ମ୍ୟାନିଫେଷ୍ଟୋ ପ୍ରକାଶ କରିଥିଲେ। ସେ ହିନ୍ଦୁ ମ୍ୟାନିଫେଷ୍ଟୋରେ ଏ ରାମ ଜନ୍ମଭୂମି ନିର୍ମାଣ, ମନ୍ଦିର ନିର୍ମାଣ ଉପରେ ଥିଲା, ସେଥିରେ ଗୋ ହତ୍ୟା ବନ୍ଦ କରିବାକୁ ଥିଲା। କିନ୍ତୁ ଆଉ ଗୋଟେ ଜିନିଷ ଥିଲା, ସେଟା ହେଉଛି ହିନ୍ଦୁ ପର୍ସନାଲ ଲ। ଏବଂ ଏଠି ମଧ୍ୟ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କର ଯୋଉ ଆଦର୍ଶ ଅଛି ଯେ ଗୋଟେ ୟୁନିଫର୍ମ ସିଭିଲ କୋଡ ଆସିବ, ଯୋଉଟା ଗୋଟେ ସାର୍ବଜନୀନ ନିୟମ ରହିବ ସମସ୍ତଙ୍କ ପାଇଁ, ପ୍ରତିଟି ଭାରତୀୟଙ୍କ ପାଇଁ, ତାଙ୍କର ଧର୍ମ ଜାତି ନିର୍ବିଶେଷରେ, ତା ସହିତ ଏହାର ବିରୋଧାଭାସ ଥିଲା। କାରଣ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଯେଉଁ ମ୍ୟାନିଫେଷ୍ଟୋ କରିଥିଲେ, ସେଥିରେ ହିନ୍ଦୁମାନଙ୍କ ପାଇଁ ଗୋଟେ ପର୍ସନାଲ ଲର ପ୍ରାବଧାନ ଥିଲା। ଏବଂ ଏଠି ଆଉ ଗୋଟେ ଜିନିଷ ହେଉଛି, ଯେମିତି ଆମେ ପ୍ରଥମରୁ କହିଲୁ ସ୍ୱାମୀ କରପତ୍ରୀ ମହାରାଜଙ୍କ କଥା, ସେଇଭଳି ସ୍ୱାମୀ ସ୍ୱରୂପାନନ୍ଦ ମହାରାଜ ବା ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ସିଏ ମଧ୍ୟ ଜାତି ପ୍ରଥାର ପକ୍ଷପାତୀ ଥିଲେ ଏବଂ ସେ ଜାତି ପ୍ରଥାର ସମର୍ଥକ ଥିଲେ। ଏବଂ ଯେଉଁ ଅର୍ଥୋଡକ୍ସ ହିନ୍ଦୁ ମେଣ୍ଟାଲିଟିର କଥା ଆମେ କହୁଛୁ, ସିଏ ସେଥିରେ ବିଶ୍ୱାସ କରୁଥିଲେ। ତ ଇଏ ନେଇକି ମଧ୍ୟ ତାଙ୍କର ଆରଏସଏସ ସହିତ ଅନେକ ବାର ବିରୋଧାଭାସ ହେଇଛି, ବାଦ ବିବାଦ ହୋଇଛି। 1934 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ମହାରାଷ୍ଟ୍ର ୱାର୍ଦ୍ଧାଠାରେ ସଂଘର ଏକ ଶାଖାକୁ ଯାଇଥିଲେ, ସେତେବେଳେ ସେ ଖୁବ ଖୁସି ହେଇଯାଇଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ସେ ଲେଖିଥିଲେ ଯେ ଯେଉଁ ଅସ୍ପୃଶ୍ୟତା ବିରୋଧରେ ଲଢେଇର ଏକ ସବୁଠୁ ଏକ ସିମ୍ପଲେଷ୍ଟ, ଏକ ସହଜ ସରଳତମ ପ୍ରକ୍ରିୟାରେ ଯୋଉ ଲଢୁଛି, ସେ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ମାନେ ଆପଣମାନେ ଶୁଣି ଆସିଥିବେ ଯେ ଆରଏସଏସ ଏବଂ ଗାନ୍ଧୀ ଏମାନେ ପରସ୍ପର ବିରୋଧୀ ଥିଲେ, କିନ୍ତୁ ବାସ୍ତବତା ହଉଛି ଏଇଆ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବରୁ ଯେଉଁ ପ୍ରାତସ୍ମରଣୀୟ ବ୍ୟକ୍ତିମାନଙ୍କର ତାଲିକା ରହିଛି, ସେ ତାଲିକାରେ ମହାତ୍ମା ଗାନ୍ଧୀଙ୍କର ନାମ ରହିଛି। ଏବଂ 1947 ମସିହାରେ ଦିଲ୍ଲୀର ଏକ ସୁଇପର୍ସ କଲୋନୀରେ ଏହି ଆରଏସଏସ ର ଏକ ସମ୍ମିଳନୀକୁ ଗାନ୍ଧିଜୀ ଅଧିଭାଷଣ ମଧ୍ୟ ଦେଇଥିଲେ, ଉଦ୍ବୋଧନ ଦେଇଥିଲେ। ଏବଂ ଗାନ୍ଧିଜୀ ସବୁବେଳେ ଯେଉଁ ଜାତି ପ୍ରଥା ବିରୋଧରେ ଏକ ଆରଏସଏସ ର ଷ୍ଟାଣ୍ଡ ପଏଣ୍ଟ ରହିଆସିଛି, ତାକୁ ସେ ଖୁବ ପ୍ରଶଂସା କରୁଥିଲେ। ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି। ଇଏ ଆମେ ଦେଖିଲେ ଯୋଶୀ ମଠର କଥା। ଅନ୍ୟ ଏକ ଦିଗରେ ଯଦି ଦେଖିବେ ତ ଗୋବର୍ଦ୍ଧନ ପୀଠ ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଏହାର ବିରୋଧ କରିଛନ୍ତି। କିନ୍ତୁ ଏଠି ଆପଣ ଆଉ ଗୋଟିଏ ଜିନିଷ ଜାଣିଲେ ଆପଣଙ୍କୁ ମଜା ଲାଗିବ ଯେ ଆମେ ପ୍ରଥମରୁ ସ୍ୱାମୀ କରପତ୍ରୀ ମହାରାଜଙ୍କ କଥା କହିଲେ, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ହେଉଛନ୍ତି ସ୍ୱାମୀ କରପତ୍ରୀ ମହାରାଜଙ୍କର ଶିଷ୍ୟ। ତାଙ୍କର ଯେଉଁମାନେ ଅତି ମାନେ ପ୍ରିୟ ଶିଷ୍ୟ ଥିଲେ, ତା ଭିତରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଅନ୍ୟତମ। ଏବଂ କେବଳ ଏଇ ଯୋଉ କରପତ୍ରୀ ମହାରାଜଙ୍କ କଥା ମୁଁ କହିଲି, ତାକୁ ବାଦ ଯଦି ଦେବେ, ଗୋବର୍ଦ୍ଧନ ପୀଠର ମଠାଧୀଶ କିଏ ହେବେ ତାକୁ ନେଇ ମଧ୍ୟ ବାଦ ବିବାଦ ହୋଇଥିଲା। ଏବଂ ଏ ବାଦ ବିବାଦରେ ଗୋଟିଏ ପକ୍ଷରେ ଥିଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଅନ୍ୟ ଏକ ପକ୍ଷରେ ଥିଲେ ସ୍ୱାମୀ ଅଧୋକ୍ଷଜାନନ୍ଦ ଦେବତୀର୍ଥ। ଏବଂ ଆମର ବର୍ତ୍ତମାନର ଯେଉଁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଅନେକ ସମୟରେ ସେ ନିଜର ଯେଉଁ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଠି ମଧ୍ୟ ସେ ଏ ଜିନିଷ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ମହାଶୟଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧମକ ମଧ୍ୟ ଦେଇଛନ୍ତି ଯେ ମୁଁ ତୁମକୁ 15 ଦିନର ସମୟ ଦଉଛି, ଯଦି ଅଧୋକ୍ଷଜାନନ୍ଦ ମହା ଦେବତୀର୍ଥଙ୍କୁ ତମେ ଶଙ୍କରାଚାର୍ଯ୍ୟ ବୋଲି ପ୍ରଚାର ପ୍ରସାର ବନ୍ଦ ନ କରିବ, ତେବେ ମୁଁ ମୋର ବ୍ରହ୍ମତେଜ ଦ୍ଵାରା ତମର ଶାସନକୁ ଏବଂ ତମର ଯୋଉ ଲିଗାସି ଚାଲିଛି ତାକୁ ମୁଁ ନଷ୍ଟ କରିଦେବି, ତାକୁ ମୁଁ ବନ୍ଦ କରିଦେବି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବେ, କୌଣସି ଜାଗାରେ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସିଏ ଅଧୋକ୍ଷଜାନନ୍ଦ ଦେବତୀର୍ଥଙ୍କୁ କୌଣସି ପ୍ରକାର କେବେ ବାହ୍ୟ ସମର୍ଥନ କରିନାହାନ୍ତି। କିନ୍ତୁ ଇଏ ଯୋଉ କନଫ୍ୟୁଜନ ରହିଛି, ଇଏ ଆରମ୍ଭ ହେଇଛି କେଉଁଠି ନା ଯେତେବେଳେ ବିଜେପି ନେତା ବିପ୍ଳବ କୁମାର ଦେବ ସେ ଏକ ଜାଗାରେ ଟ୍ୱିଟ କରି ଅଧୋକ୍ଷଜାନନ୍ଦ ଦେବତୀର୍ଥଙ୍କୁ ଶଙ୍କରାଚାର୍ଯ୍ୟ ବୋଲି ସମ୍ବୋଧନ କରିଥିଲେ ଏବଂ ଅନେକ ସମୟରେ ଅନ୍ୟ କିଛି କିଛି ମଧ୍ୟ ବିଜେପି ନେତା ଏହା କରିଛନ୍ତି। କିନ୍ତୁ ବିଜେପିର ଅନ୍ୟ ନେତାମାନେ ଯେଉଁ ଭୁଲ କରିଛନ୍ତି ବା ସେ ଭୁଲ ଠିକ ତ ଆମେ ଜାଣିନୁ, ଏଗୁଡାକ ବିବାଦର ବିଷୟ। ଏଇ ଯୋଉ ଭୁଲ କରିଛନ୍ତି, ସେ ଭୁଲ ପାଇଁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକ୍ରୋଶର ଶିକାର ହୋଇଛନ୍ତି। ତେଣୁ ଆଇଡିଓଲୋଜିକାଲି ଡିଫରେନ୍ସେସ୍ ରହୁଛି, କାରଣ କରପତ୍ରୀ ମହାରାଜଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଅନ୍ୟ ଏକ ଆକ୍ରୋଶର ବି କାରଣ ହୋଇପାରେ ଯେ ସ୍ୱାମୀ ଅଧୋକ୍ଷଜାନନ୍ଦ ଦେବତୀର୍ଥ, ଯିଏକି ନିଜକୁ ଗୋବର୍ଦ୍ଧନ ପୀଠର ଦାବେଦାର କହୁଥିଲେ, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବିଶ୍ୱାସ ଅନୁଯାୟୀ ତାଙ୍କ ପଛରେ ସମର୍ଥନ ଅଛି ବିଜେପିର। ଏବଂ ଆଉ ଗୋଟିଏ ମଧ୍ୟ ଏଥିରେ ଟ୍ୱିଷ୍ଟ ଅଛି, ସିଏ ହେଉଛି ଯେ ଯୋଶୀ ମଠରେ ଯୋଉ ଦାବେଦାର ଥିଲେ, ଯେତେବେଳେ ଆପଣଙ୍କର ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଯେତେବେଳେ ସେଠି ମଠାଧୀଶ ହେଲେ, ସେତେବେଳେ ସିଏ ଆଉ ଜଣେ ଯିଏ ଦାବେଦାର ଥିଲେ, ସିଏ ହେଉଛନ୍ତି ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀ। ଏବଂ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀଙ୍କ ସହିତ ଯୋଶୀ ମଠର ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କର ତିକ୍ତ ସମ୍ପର୍କ ରହିଆସିଛି। ଏସବୁ କଥା କେସ୍ ବାସ୍ ଯାଇଥିଲା। ପରବର୍ତ୍ତୀ ସମୟରେ ଆଲାହାବାଦ କୋର୍ଟ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀଙ୍କର ଯୋଉ ଦାବେଦାରୀ ଥିଲା ତାକୁ ଖାରଜ କରିଦେଇଥିଲେ, କାରଣ ସିଏ ଦାଣ୍ଡି ସ୍ୱାମୀ ନଥିଲେ ଏବଂ ତାଙ୍କର ସିଏ କୌଣସି ଗୋଟେ ଜାଗାରେ 1989 ମସିହା ପର୍ଯ୍ୟନ୍ତ ଚାକିରି କରିଥିଲେ, ଦରମା ନଉଥିଲେ। ଏସବୁ କାରଣରୁ ତାଙ୍କର ଦାବେଦାରକୁ ଖାରଜ କରିଦେଇଥିଲେ। କିନ୍ତୁ ସମ୍ପର୍କ ତିକ୍ତ ରହିଆସିଛି ଏବଂ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀ ସବୁବେଳେ ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ ସହିତ ନିକଟତର ରହି ଆସିଛନ୍ତି ଏବଂ ଏଇ ଯୋଉ ରାମ ଜନ୍ମଭୂମି ଯୋଉ ଟ୍ରଷ୍ଟ ତିଆରି ହେଇଛି, ସେ ଟ୍ରଷ୍ଟରେ ତାଙ୍କୁ ମଧ୍ୟ ନିଆଯାଇଛି। ସେ ଟ୍ରଷ୍ଟର ଜଣେ ଟ୍ରଷ୍ଟି, ସେ ଟ୍ରଷ୍ଟର ଜଣେ ସଦସ୍ୟ। ତେଣୁ ଏଭଳି ଅନେକ କାରଣ ଥାଇପାରେ ଯାହାକି ଏଇ ଟାଇପର ବିରୋଧାଭାସ କରୁଛି। କିନ୍ତୁ ଆମେମାନେ ଏକ ଭାରତୀୟ ସଂସ୍କୃତିରୁ ଆସିଛୁ, ଯେଉଁଠି ଆମେ ବିଭିନ୍ନ ପନ୍ଥା, ବିଭିନ୍ନ ମତକୁ ସମ୍ମାନ ଦଉ, ଆମେ ଅନେକରେ ଏକକୁ ଅନୁଭବ କରୁ। ଆମେ ବଶିଷ୍ଠ ଓ ଋଷି ବିଶ୍ୱାମିତ୍ରଙ୍କ ଭିତରେ ଯୋଉ ତିକ୍ତ ସମ୍ପର୍କ ଥିଲା, ଯୋଉ ଶତ୍ରୁତା ଥିଲା, ତାହା ହତ୍ୟା ପର୍ଯ୍ୟନ୍ତ ଯାଇଛି। ବଶିଷ୍ଠଙ୍କର ହଜାରେ ପୁତ୍ରଙ୍କର ହତ୍ୟା ହୋଇଛି। ତା ବାଦେ ମଧ୍ୟ ଆମେ ଦୁଇ ଜଣଙ୍କ ପ୍ରତି ସମ୍ମାନ କେବେ ଊଣା କରିନାହୁଁ। ଆମେ ଉଭୟଙ୍କୁ ସମ୍ମାନର ସହିତ ପୂଜା କରି ଆସିଛୁ, ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। ଯେଉଁ ଚାର୍ବାକ କହିଗଲେ ଋଣମ କୃତ୍ୱା ଘୃତମ ପିବେତ ଯାବତ୍ ଜୀବେତ ସୁଖମ ଜୀବେତ, ଯିଏ ଇନ୍ଦ୍ରିୟ ସୁଖ ଉପରେ ପ୍ରାଧାନ୍ୟ ଦେଲେ, ତାଙ୍କୁ ମଧ୍ୟ ଆମେ ଏକ ଋଷି ହିସାବରେ ତାଙ୍କର ମତବାଦକୁ ଆମେ ସମ୍ମାନ ଦେଇଛୁ। ସମୟ ସମୟରେ ଆମେ ତାଙ୍କୁ ଉଲ୍ଲେଖ ମଧ୍ୟ କରିଛୁ। ତ ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ମାଧୁର୍ଯ୍ୟ, ଇଏ ହେଉଛି ହିନ୍ଦୁ ଧର୍ମର ମାଧୁର୍ଯ୍ୟ। ଏଠି କୌଣସି କଥା କାହା ଉପରେ ଜୋର ଜବରଦସ୍ତି ଲଦି ଦିଆଯାଏନି। ତେବେ ଅନେକ ସମୟରେ ଇଏ ହିଁ ହେଉଛି ଆମର ଶକ୍ତି ମଧ୍ୟ। ଆପଣ ଯଦି କେତେବେଳେ ଜିମ୍ ଯାଉଥିବେ, ଏକ୍ସରସାଇଜ କରୁଥିବେ, ବ୍ୟାୟାମ କରୁଥିବେ, ଆପଣଙ୍କୁ ରେଜିଷ୍ଟାନ୍ସ ଦରକାର। ଆଜି ଯଦି ଆପଣ 10ଟି ପୁଷଅପ୍ ମାରୁଛନ୍ତି, କାଲି 12ଟି, 14ଟି, 15ଟି ବଢେଇବାକୁ ପଡେ, କାରଣ ଆପଣଙ୍କର ଯୋଉ ମସଲ ରେଜିଷ୍ଟାନ୍ସ ପାଏ, ସେଇଥିରେ ହିଁ ମସଲ ଡେଭଲପମେଣ୍ଟ ହୁଏ। ସେଇଭଳି ଇଏ ରେଜିଷ୍ଟାନ୍ସ ଆମ ହିନ୍ଦୁ ଧର୍ମକୁ ବିସ୍ତାର ହବାରେ ସାହାଯ୍ୟ କରିଛି। ଆପଣ ଦେଖିଥିବେ, ଅନେକ ଜାଗାରେ ଯେତେବେଳେ ବାହ୍ୟ ଶକ୍ତି ଆକ୍ରମଣ କରିଛନ୍ତି, ସେ ସମ୍ପୂର୍ଣ୍ଣ ଦେଶ ନିଜର ଧର୍ମାନ୍ତରଣ କରିଦେଇଛନ୍ତି। କିନ୍ତୁ ଆମକୁ ବାହ୍ୟ ଶକ୍ତି ବର୍ଷ ବର୍ଷ, ଶହ ଶହ ବର୍ଷ ଧରି ଆମକୁ ଶାସନ କଲା ପରେ ମଧ୍ୟ ଆଜି ଆମେ ବଞ୍ଚି ରହିଛୁ ଏବଂ କାଲି, ଆସନ୍ତାକାଲି ଆମେ ଇତିହାସ ଲେଖିବାକୁ ଯାଉଛୁ। ତାର କାରଣ ହଉଛି ଅନେକତ୍ୱ ଭିତରେ ଏକକୁ ସବୁବେଳେ ଅନୁଭବ କରିଛୁ ଏବଂ ସମ୍ମାନ ଦେଇଛୁ। କିନ୍ତୁ ଏହି ଆଲୋଚନାର ଆଭିମୁଖ୍ୟ ହେଲା ଯେ ଇତିହାସ କାଲି ପୁନର୍ଲିଖିତ ହେବାକୁ ଯାଉଛି। ଏକ ସଭ୍ୟତା ହିସାବରେ, ଏକ ଜାତି ହିସାବରେ ଆମେ କାଲି ଆମର ପରିଚୟକୁ ପୁନର୍ସ୍ଥାପିତ କରିବାକୁ ଯାଉଛୁ ସ୍ୱାଭିମାନର ସହିତ। ଏ ସମୟରେ ଏହାକୁ ନେଇ ଆମ ମନରେ କୌଣସି ବାଦ ବିବାଦ, ସଂଶୟ, ସନ୍ଦେହ ନ ରହୁ। ଆପଣ ସତ୍ୟାସତ୍ୟ ଜାଣନ୍ତୁ, ତଥ୍ୟ ଜାଣନ୍ତୁ, କିନ୍ତୁ ବିନମ୍ର ଅନୁରୋଧ, ଏଇ ଯୋଉ ମତଭେଦ ଅଛି, ଏଇ ଯୋଉ ପାର୍ଥକ୍ୟ ଅଛି, ମତାନ୍ତର ଅଛି, ଏହାକୁ ସମ୍ମାନର ସହିତ ଗ୍ରହଣ କରନ୍ତୁ।
ଏକମ ସତ୍ୟ ବିପ୍ରମ ବହୁଧା ବଦନ୍ତି, ଗୋଟିଏ ସତ୍ୟକୁ ଲୋକ ଭିନ୍ନ ଭିନ୍ନ ଉପାୟରେ କହିପାରିବେ। ତେବେ ଇଏ ଗଲା ଗୋଟିଏ ଦିଗ। କିଛି କିଛି ଯୋଉ ବିବାଦୀୟ ପ୍ରଶ୍ନ ଅଛି, ତାହା ଉପରେ ଆଲୋଚନା କରି ଆଜି ଆମେ ଆମର ଅଧ୍ୟାୟ ଶେଷ କରିବା। ପ୍ରଥମ କଥା ହେଉଛି ମୁହୂର୍ତ୍ତ ବା ସମୟକୁ ନେଇ, ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ ବା ସମୟକୁ ନେଇ ଅନେକ ବାଦ ବିବାଦ ଅଛି। ଆପଣ ଦେଖନ୍ତୁ, ବିଶେଷ ତା ପାଇଁ ମୋର ଜ୍ଞାନ ନାହିଁ, କିନ୍ତୁ ସାଧାରଣ ମଣିଷ ହିସାବରେ ଯଦି ଆପଣ ଦେଖିବେ, ଆପଣ ଯଦି କୌଣସି ଗୋଟେ ଜାତକ ନେଇ କୌଣସି ପାଞ୍ଚଟି ଜ୍ୟୋତିଷ ପାଖକୁ ଯିବେ, ପାଞ୍ଚଟି ଜ୍ୟୋତିଷ ପାଞ୍ଚଟି ଭିନ୍ନ ମତାମତ ଦେବେ। କୋଉ ଜ୍ୟୋତିଷ ଆପଣଙ୍କୁ କହିବେ ଯେ ଆପଣଙ୍କ ପାଇଁ ଯୋଉ ଗ୍ରହଟି ଦୁର୍ବଳ ଅଛି, ତା ପାଇଁ ରତ୍ନ ଧାରଣ କରନ୍ତୁ, ତ କେହି କହିବେ ଯେଉଁ ଗ୍ରହଟି ଆପଣଙ୍କ ପାଇଁ ଶୁଭପ୍ରଦ ଅଛି ଏବଂ ଶକ୍ତିଶାଳୀ ଅଛି, ତା ପାଇଁ ଆପଣ ରତ୍ନ ଧାରଣ କରନ୍ତୁ। ସେଇଭଳି ଆପଣ ସମୟ ମୁହୂର୍ତ୍ତ କାଢିବାକୁ ଯାଆନ୍ତୁ, ବିଭିନ୍ନ ଜ୍ୟୋତିଷ ବିଭିନ୍ନ ମତାମତ ଦେବେ। ତ ଠିକ ସେହିପରି ଜ୍ୟୋତିଷ ଶାସ୍ତ୍ର ଏକ ଜଟିଳ ପାଠ। ଏଠି ତିଥି, ନକ୍ଷତ୍ର, ବାର, ଦୋଷ, ପ୍ରଭାବ, ଏପରି ଯୋଗ, ଏପରି ଅନେକ ଜିନିଷ ଦେଖାଯାଏ ଏବଂ କୌଣସି ଏପରି ସମୟ ନାହିଁ ଯେଉଁ ସମୟ କି 100% ଶୁଦ୍ଧ ଥିବ ବା 100% ଭଲ ଥିବ। ତେଣୁ ବହୁତ ବଡ ବଡ ପଣ୍ଡିତ ଏହାର ସପକ୍ଷରେ ମଧ୍ୟ ଅଛନ୍ତି, ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି। ତେଣୁ ଏହାକୁ ନେଇକି ଆମର ବିଚଳିତ ହେବାର କୌଣସି କାରଣ ନାହିଁ। ଦ୍ୱିତୀୟ ବିବାଦ ଯେ ମନ୍ଦିର ଅସମ୍ପୂର୍ଣ୍ଣ ଅଛି, ତ ଇଏ ଏକ ବହୁତ ବଡ କଥା ନୁହଁ, ବହୁତ ପୂର୍ବରୁ ଅଛି। ଆପଣଙ୍କର ସ୍ୱାମୀ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଗୋଟେ ମୁଁ ସାକ୍ଷାତକାର ଦେଖୁଥିଲି, ସେଠି ସେ ସୋମନାଥ ମନ୍ଦିର କଥା ଉଲ୍ଲେଖ କରିଛନ୍ତି, କେଦାରନାଥ ମନ୍ଦିରର କଥା ଉଲ୍ଲେଖ କରିଛନ୍ତି। ତେବେ ଆମର ଇତିହାସରେ ଅଛି ଯେ ଆମେ ପ୍ରଥମେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରି ପରେ ମଧ୍ୟ ଆମେ ମନ୍ଦିର ନିର୍ମାଣ କରିଛୁ ଏବଂ ଆମେମାନେ ଦେଖି ଆସିଛୁ ଯେ ମନ୍ଦିର ପର୍ଯ୍ୟାୟକ୍ରମେ ବହୁବାର ନିର୍ମାଣ ହୋଇଛି। ଆପଣ ନିଜର ଅନୁଭବରୁ, ନିଜର ଅଭିଜ୍ଞତାରୁ ଜାଣିଥିବେ ଯେ ଆମେ ଗଛ ମୂଳରେ ବି କୌଣସି ପଥର ରଖି ଯଦି ଆସ୍ଥା ଅଛି, ବିଶ୍ୱାସ ଅଛି, ଆମେ ତାର ପୂଜା କରିଛୁ, ତାକୁ ଭଗବାନର ମାନ୍ୟତା ଦେଇଛୁ ଏବଂ ଆମର ଆସ୍ଥା ବିଶ୍ୱାସ ଯେତେବେଳେ ସାମର୍ଥ୍ୟରେ ପରିବର୍ତ୍ତିତ ହୋଇଛି, ଆମେ ତାଙ୍କ ପାଇଁ ସୁବିଶାଳ ମନ୍ଦିର ନିର୍ମାଣ କରିଛୁ। ତେଣୁ ମନ୍ଦିର ନିର୍ମାଣ ହୋଇନାହିଁ, ପ୍ରାଣ ପ୍ରତିଷ୍ଠା କିପରି ହେବ, ଏହା ନିହାତି ଭାବେ ଅମୂଳକ। ଏହାକୁ ନେଇ କୌଣସି ଆଲୋଚନା ହେବା କଥା ନୁହଁ, କୌଣସି ସନ୍ଦେହ ରହିବା କଥା ନୁହଁ। ତୃତୀୟ ବିବାଦ ହେଉଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ଏହାକୁ କରାଯାଉଛି କି? କାହିଁକି କରାଯିବ ନାହିଁ? ଏହି ବିରୋଧୀ ଦଳ ଯେଉଁମାନେ ରାମଙ୍କୁ କାଳ୍ପନିକ କହୁଥିଲେ, ରାମଙ୍କର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିକୁ ତାତ୍ସଲ୍ୟର ସହ କହୁଥିଲେ, "ମନ୍ଦିର वही बनाएंगे, तारीख नहीं बताएंगे।" କାରଣ ଏମାନେ ସେ ନାରା ଦେଇଥିଲେ ଯେ ମନ୍ଦିର वही बनाएंगे। ତ ଯଦି ମନ୍ଦିର ନ କରିପାରିବାଟା ନିର୍ବାଚନ ପ୍ରସଙ୍ଗ ଥିଲା, ତ ମନ୍ଦିର କରିପାରିବାଟା ନିର୍ବାଚନୀ ପ୍ରସଙ୍ଗ କାହିଁକି ହେବ ନାହିଁ? ଏବଂ ଇଏ ଏପରି କିଛି ନୁହଁ ଯେପରି ଆପଣ ଦେଖୁଥିବେ କୌଣସି ସରକାର ସିଏ ଆସିଥିଲେ ସ୍ୱଚ୍ଛତାର କଥା କହି, ଦୁର୍ନୀତି ବିରୋଧରେ ଲଢିବାର କଥା କହି, କିନ୍ତୁ ନିଜ ପାଇଁ ଶୀଷ ମହଲ ତିଆରି କଲେ କୋଟି କୋଟି ଟଙ୍କାର। ତ ଇଏ ତ ସେଭଳି କଥା ନୁହଁ। ଏମାନେ ନିର୍ବାଚନୀ ଇସ୍ତାହାରରେ ଛାତିରେ ହାତ ବଳେଇ ଲେଖିକି ଆସିଥିଲେ ଯେ ଆମେ ମନ୍ଦିର କରିବୁ। ବିଗତ କିଛି ଦଶନ୍ଧିର ନିର୍ବାଚନୀ ଇସ୍ତାହାର ଦେଖନ୍ତୁ, ତାଙ୍କ ପାଇଁ ନିର୍ବାଚନ ପ୍ରସଙ୍ଗ ହଉଛି ଆମେ ମନ୍ଦିର କରିବୁ। ତେବେ ଆଜି ଯେତେବେଳେ ସେଇ ଦେଇଥିବା ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣ ହେବାକୁ ଯାଉଛି, ତାକୁ ନେଇକି କାହିଁକି ନିର୍ବାଚନୀ ପ୍ରସଙ୍ଗ ସେ କରିବେ ନାହିଁ? ସେ କରିପାରୁନଥିଲେ, ବିରୋଧୀ ଦଳ ତାକୁ ନିର୍ବାଚନ ପ୍ରସଙ୍ଗ କରୁଥିଲେ। ଆଜି ସେ କରିପାରୁଛନ୍ତି, ବିରୋଧୀ ଦଳ ଚାହୁଁଛନ୍ତି ଯେ ସେ ତାକୁ ନିର୍ବାଚନୀ ପ୍ରସଙ୍ଗ କରନ୍ତୁ ନାହିଁ। ଆଶ୍ଚର୍ଯ୍ୟ କଥା ନୁହଁ? ୟାର କଣ ଗ୍ରହଣଯୋଗ୍ୟ? ଅନ୍ୟ ଏକ ଦୃଷ୍ଟିକୋଣରୁ ବି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ସେହି ସରକାର ଯିଏ ଡିସେମ୍ବର 6, 1992 ପରେ ତାର ଚାରୋଟି ରାଜ୍ୟରେ ଥିବା ଶାସନକୁ ବରଖାସ୍ତ କରିଥିଲେ ସେତେବେଳର କେନ୍ଦ୍ର ସରକାର। ତ ଯିଏ ରାମଙ୍କ ପାଇଁ ନିଜର କ୍ଷମତାକୁ ହରାଇଲେ, ସେମାନେ ପୁନର୍ବାର ଯଦି ତାହାକୁ ନିର୍ବାଚନ ପ୍ରସଙ୍ଗୀ କରି କ୍ଷମତାକୁ ଆସିବାକୁ ଚିନ୍ତା କରିବେ, ଭୁଲ କେଉଁଠି ରହିଲା? ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଦେଖନ୍ତୁ। 14 ଜାନୁଆରୀ 1992 ସେ ଘୋଷଣା କରିଥିଲେ ଯେ ଯେଉଁଦିନ ଏଠି ରାମ ଜନ୍ମଭୂମି ତିଆରି ହେବ, ରାମ ଜନ୍ମଭୂମି ମନ୍ଦିର ନିର୍ମାଣର ସ୍ୱପ୍ନ ସାକାର ହେବ, ସେଇଦିନ ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ଏବଂ ସେ ତାଙ୍କର ସେଇ ଯୋଉ ଶପଥ ନେଇଥିଲେ, ସେ ଶପଥକୁ ଆଜି ପୂର୍ଣ୍ଣ କରିବାକୁ ଯାଉଛନ୍ତି। କେଉଁଠି ନା କେଉଁଠି ସେ ଦେଇଥିବା ପ୍ରତିଶ୍ରୁତିର ପାଳନ କରିଛନ୍ତି, କରିଥିବା ପ୍ରତିଜ୍ଞାକୁ ରକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ରୂପେ ସିଏ ମାଗନ୍ତୁ ବା ନ ମାଗନ୍ତୁ, ଏହା ତାଙ୍କୁ ମତଦାତାଙ୍କର ବିଶ୍ୱାସ ଜିତିବାରେ ନିଶ୍ଚିତ ସାହାଯ୍ୟ କରିବ। ଏବଂ ଏହାକୁ ନେଇ ବିରୋଧୀ ଦଳ ଭୟଭୀତ ହେଉଛନ୍ତି। ଆପଣ ଚିନ୍ତା କରନ୍ତୁ, 1949 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେତେବେଳର ଯୋଉ ବିବାଦୀୟ ଢାଞ୍ଚା ଥିଲା, ସେଠୁ ଯେତେବେଳେ ପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତି ବାହାରିଲା, ନିର୍ବାଣୀ ଆଖଡ଼ାର ଅଭିରାମ ଦାସଙ୍କ କଥା କୁହନ୍ତୁ, ସେଠି ବହୁତ କଥା ଅଛି, ଆମେ ତାକୁ ନେଇକି ନିଶ୍ଚିତ ନୁହଁ। କିନ୍ତୁ ଯେତେବେଳେ ସେ ଯୋଉ ପ୍ରତିମୂର୍ତ୍ତି ମିଳିଲା, ସେତେବେଳେ ସେଠି ତାଲା ପକେଇ ଦିଆଗଲା। ସେତେବେଳେ ବି ନେହେରୁ ସରକାର କିଛି ନିଷ୍ପତ୍ତି ନେଇପାରିଥାନ୍ତେ ଏ ନେଇ। ପରବର୍ତ୍ତୀ ସମୟରେ 1986 ମସିହାରେ ପୁନର୍ବାର ବାବରି ମସଜିଦର ତାଲା ଖୋଲାଗଲା ଏବଂ ପ୍ରଚୁର ମାତ୍ରାରେ ହିନ୍ଦୁମାନେ ଦର୍ଶନ କରିବାକୁ ଗଲେ ପ୍ରତିମୂର୍ତ୍ତିକୁ। ରାଜୀବ ଗାନ୍ଧୀ ପ୍ରକାଶ କଲେ ଯେ ଏହା ମୋର ଅଜାଣତରେ ହୋଇଛି ଏବଂ ସେଥିପାଇଁ ଅରୁଣ ନେହେରୁ, ଯାହାକୁ ରାଜୀବ ଗାନ୍ଧୀ ଭାବୁଥିଲେ ଯେ ସେ ଏଇ ନିଷ୍ପତ୍ତି ପାଇଁ ଦାୟୀ, ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡିଥିଲା। ତାପରେ ଏକ ସମୟ ଆସିଲା ଯେତେବେଳେ କଂଗ୍ରେସ ସରକାର ଶାସନରେ ଥିବାବେଳେ, କ୍ଷମତାସୀନ ଥିବାବେଳେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଆନ୍ତରିକତା ନଥିଲା, ସଦିଚ୍ଛା ନଥିଲା, ଯେଉଁଥିପାଇଁ ତାର ସଫଳ ରୂପାୟନ ହୋଇପାରିଲା ନାହିଁ। ଏବଂ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଛୁ, ଯେପରି ସ୍ୱାମୀ ସ୍ୱରୂପାନନ୍ଦଙ୍କର ଉପଦେଶକୁ ଗ୍ରହଣ କରି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ମଧ୍ୟ ଏହି ରାମ ଜନ୍ମଭୂମି ଯୋଉ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଉପରେ କଂଗ୍ରେସ ଗୁରୁତ୍ୱ ଦେବାକୁ ପ୍ରଚେଷ୍ଟା କଲା। କିନ୍ତୁ ସେ ଯୋଉ ପ୍ରସଙ୍ଗର ସମାଧାନ କିପରି ହେବ, କିପରି ଲୋକଙ୍କର ଯୋଉ ଅଭୀପ୍ସା ଅଭିଳାଷ ରହିଛି ତାର ସଫଳ ରୂପାୟନ ହେବ, ସେ ଦିଗରେ ସେମାନେ କୌଣସି ଆନ୍ତରିକତା ପ୍ରଚେଷ୍ଟା କରିନଥିଲେ। ତେଣୁ ଯେହେତୁ ଇତିହାସ ପୁନର୍ଲିଖିତ ହେବାକୁ ଯାଉଛି, ଆମର ଏକ ଜାତି ହିସାବରେ, ଏକ ଧର୍ମ ହିସାବରେ ଆମର ସ୍ୱାଭିମାନ ସେଠି ପୁନର୍ଜୀବିତ ହେବାକୁ ଯାଉଛି, ପୁନର୍ଲିଖିତ ହେବାକୁ ଯାଉଛି, ପୁନଃସ୍ଥାପିତ ହେବାକୁ ଯାଉଛି, ତ କେଉଁଠି ନା କେଉଁଠି ଆମେ କୃତଜ୍ଞ ରହିବୁ ଭାରତୀୟ ଜନତା ପାର୍ଟି ପ୍ରତି। ଏବଂ ସେ କୃତଜ୍ଞତା ସ୍ୱରୂପରେ ଯଦି ମତଦାତା ନିଷ୍ପତ୍ତି ନିଅନ୍ତି ଯେ ଆମେ ଭୋଟ ଦେବୁ ବା ଆମେ ତାଙ୍କୁ ମତଦାନ ତାଙ୍କ ସପକ୍ଷରେ କରିବୁ, ତେବେ ସେଥିରେ କାହାର ବିରୋଧ କରିବାର କଣ ଅଛି? ସେମାନେ ତାଙ୍କର ରାଜନୀତି କରୁଛନ୍ତି। ଆମେ ସାଧାରଣ ଲୋକ, ଆମେ ନିଜର ଯୋଉ ସ୍ୱାଭିମାନ ଅଛି ବା ନିଜର ଯୋଉ ଅଭିଳାଷା ଅଛି, ସେ ଦିଗରେ ଆମକୁ କିଏ ସହାୟକ କରିଛି, ଆମେ ତାର ବିଚାର କରିବୁ। ଇଏ ହଉଛି ସିଧା କଥା। ଏବଂ ଶେଷ ବିବାଦ, ଆମ ଭାରତରେ ଉଦାରବାଦୀଙ୍କର ସଂଖ୍ୟା କିଛି କମ ନୁହଁ। ଯେଉଁମାନେ ହୁଏତ ଉଦାରବାଦୀ ନୁହନ୍ତି, କିନ୍ତୁ ଉଦାରବାଦୀ ଦେଖାଇବାକୁ ଭଲ ପାଆନ୍ତି, ସେମାନେ କହୁଛନ୍ତି ଯେ ଏଇ ଯୋଉ ଅର୍ଥ ଖର୍ଚ୍ଚ ହେଲା, ଏ ଅର୍ଥରେ ସ୍କୁଲ କଲେଜ ହୋଇପାରିଥାନ୍ତା, ବିକାଶର କାମ ହୋଇପାରିଥାନ୍ତା। ଏ ଯୋଉ ଅର୍ଥ ଖର୍ଚ୍ଚ ହୋଇଛି, ଏ ଅର୍ଥ ସରକାରଙ୍କର ଅର୍ଥ ନୁହଁ। ଏ ଅର୍ଥକୁ ଭକ୍ତମାନେ ଦେଇଛନ୍ତି, ସ୍ୱଇଚ୍ଛାରେ ଦେଇଛନ୍ତି ଏବଂ ସେଟା ତାଙ୍କର ବ୍ୟକ୍ତିଗତ ଉପାର୍ଜନରୁ ଦେଇଛନ୍ତି। ତ ୟାକୁ ନେଇ କୋଉଠି ଖର୍ଚ୍ଚ ହୋଇପାରିଥାନ୍ତା, କେଉଁଠି ଖର୍ଚ୍ଚ ହୋଇପାରିନଥାନ୍ତା, ସେ ପ୍ରଶ୍ନ କରିବାର ଅଧିକାର କାହାର ନାହିଁ। ଏବଂ ଯେଉଁମାନେ ଅଧିକାର କରୁଛନ୍ତି, ଲାଗୁଛି ଯେପରି ସେମାନେ ନିଜ ଘରେ ବେଡ ଖଣ୍ଡେ ମଧ୍ୟ ପକେଇ ନାହାନ୍ତି। କାରଣ ଆପଣ ତ ତଳେ ମସିଣା ପାରି ଶୋଇପାରିଥାନ୍ତେ, ଘରେ ଆପଣଙ୍କର ଖଟର ଆବଶ୍ୟକତା କଣ ଥିଲା? ହଳେ ପୋଷାକରେ ଆପଣ ଜୀବନ ବଞ୍ଚି ପାରିଥାନ୍ତେ, ଏତେ ଗୁଡାଏ ପୋଷାକ କିଣିବାର ଆବଶ୍ୟକତା କଣ ଥିଲା? ତେଣୁ ଇଏ ସବୁ କଣ୍ଟା ବାଡରେ ଲୁଗା ପକେଇ କଳି କରିବା ଭଳି ଯୁକ୍ତି। ଏବଂ ଆଉ ଗୋଟେ ବଡ ପ୍ରସଙ୍ଗ ହେଉଛି ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ଆମେ କଣ ଧର୍ମଗତ ଭାବନାରେ ସୀମାବଦ୍ଧ କରିବା କଥା କି? ପ୍ରଭୁ ରାମଚନ୍ଦ୍ର କୌଣସି ଆସ୍ଥା, ବିଶ୍ୱାସ ଏବଂ ଧର୍ମ ମଧ୍ୟରେ ସୀମାବଦ୍ଧ ନୁହନ୍ତି। He should not be restricted to any kind of faith, belief and religion. He is an epitome of human ethics and moral values. ଯୋଉ ମଣିଷର ନୈତିକତା ଅଛି, ମଣିଷ କେଉଁପରି ଜୀବନ ବଞ୍ଚିବା କଥା, କେଉଁପରି ଏକ ବାପା, ଆଦର୍ଶ ବାପା ହୋଇପାରିବ, ଆଦର୍ଶ ପୁଅ ହୋଇପାରିବ, ଆଦର୍ଶ ସ୍ୱାମୀ ହୋଇପାରିବ, ଆଦର୍ଶ ଭାଇ ହୋଇପାରିବ, ତେବେ ମଣିଷ ଜୀବନର ସାର୍ଥକତା କିପରି ପାଇପାରିବ, ସେ ଦିଗରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଏକ ଉଦାହରଣ, ଯେଉଁ ଉଦାହରଣକୁ ଆମେ ଜୀବନରେ ଅନୁଶୀଳନ କରିପାରିଲେ, ଅନୁସରଣ କରିପାରିଲେ ଆମ ଜୀବନରେ ଆମେ ସଫଳ ହୋଇପାରିବା, ଖୁସି ହୋଇପାରିବା। ତେବେ ବାଦ ବିବାଦ ଅନେକ ରହିବ, ତର୍କ ବିତର୍କ ଅନେକ ରହିବ, ଉତ୍ତର କିନ୍ତୁ ରହିବ ବାସ୍ ଏକ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ଆପଣମାନେ ଉପସ୍ଥାପିତ ତଥ୍ୟ ସହିତ ସହମତ, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ଥରୁଟିଏ ଲେଖନ୍ତୁ ଜୟ ଶ୍ରୀରାମ ଏବଂ ଏ ଆଲୋଚନା, ଏ ତଥ୍ୟ ଗୁଡ଼ିକୁ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଭିଡିଓକୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଦେଖାହବ ଆଉ ଏକ ଦିନ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।